ପରିବାର ପକ୍ଷରୁ ହତ୍ୟା ଅଭିଯୋଗ। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ କୁର୍ମାକୋଟ ଗ୍ରାମରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗ୍ରାମ ନିକଟରେ ଥିବା ପୋଖରୀରୁ ଗଳିତ ଶବ ଉଦ୍ଧାର। ସୂଚନା ଅନୁଯାୟୀ, କୁର୍ମାକୋଟ ଗ୍ରାମର ଲକ୍ଷ୍ମଣ ଗୌଡ଼, ବୟସ 39 ବର୍ଷ, 6/9/2021 ତାରିଖ ରାତିରେ ଘରୁ ବାହାରକୁ ଯାଇ ଆଉ ଫେରି ନଥିଲେ। ପରିବାର ଲୋକେ ଖୋଜାଖୋଜି କରି ଶେଷରେ 8/9/2021 ତାରିଖରେ କୋଟପାଡ଼ ଥାନାରେ ଏକ ମିସିଂ କେସ୍ ଲିଖିତ ଅଭିଯୋଗ କରିଥିଲେ। ପୁଣି ପରିବାର ଲୋକେ 9/9/2021 ତାରିଖରେ ହତ୍ୟା କରିଥିବା ଅଭିଯୋଗ କରିଥିଲେ କୋଟପାଡ଼ ଥାନାରେ। ଗତକାଲି ଗ୍ରାମର କିଛି ଲୋକ ପୋଖରୀ ନିକଟରେ ଦୁର୍ଗନ୍ଧ ଆସୁଥିବା ଜାଣିବାକୁ ପାଇଥିଲେ ଏବଂ ଥାନାକୁ ମଧ୍ୟ ଖବର ଦେଇଥିଲେ। ଆଜି କୋଟପାଡ଼ ଥାନା ଅଧିକାରୀ, ଜୟପୁର ଏସ୍ଡିପିଓ, କୋରାପୁଟ ଅତିରିକ୍ତ ଏସ୍ପି ଏବଂ ଫରେନ୍ସିକ୍ ଟିମ୍ ପହଞ୍ଚି ପୋଖରୀ ମଧ୍ୟରେ ଶବଟିକୁ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛି। ଶବଟିକୁ ଏକ ଅଖ ବସ୍ତାରେ ଗୁଡ଼ାଇ ହାତକୁ ବାନ୍ଧି ପୋଖରୀ ମଧ୍ୟରେ ଫିଙ୍ଗି ଦେଇଥିବା ଯୋଗୁଁ ଏହା ଏକ ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି।
ଯେଉଁ ଜଣ ବ୍ୟକ୍ତି ଜଣଙ୍କର ମୃତ୍ୟୁ ଘଟିଛି, ସେହି ସମ୍ବନ୍ଧରେ ଆମର ଥାନାରେ ଗୋଟେ ମ୍ୟାନ୍ ମିସିଂ ରେଜିଷ୍ଟର ଏଣ୍ଟ୍ରି ହୋଇଥିଲା। ତାର ଯାହା ବି ତାର ପଦକ୍ଷେପ ନିଆଯାଉଥିଲା। ଗତକାଲି ସନ୍ଧ୍ୟାରେ ଆମର ରିପୋର୍ଟ ହସ୍ତଗତ ହେଇଛି କି ତାଙ୍କୁ ହତ୍ୟା କରି ତାଙ୍କୁ କେହି ପୋଖରୀଠାରେ ପକାଇ ଦେଇଥିବାର। ତେଣୁକରି ସେହି ସଂକ୍ରାନ୍ତରେ ଆମର କୋଟପାଡ଼ ଥାନାରେ 160 ନମ୍ବର କେସ୍ ରେଜିଷ୍ଟର୍ଡ ହୋଇଛି 302 ଆଇପିସିରେ। ଆଇଓ ତାର ନିଜେ ଇନ୍ସପେକ୍ଟର ଅଛନ୍ତି କୋଟପାଡ଼ ଆଇଆଇସି। ତେଣୁ ଘଟଣା ତଦନ୍ତ ଚାଲିଛି। ବର୍ତ୍ତମାନ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ ତାର ଇନକ୍ୱେଷ୍ଟ ହେଉଛି। ତାପରେ ଯାହା ଆମର ଫଲୋ ପ୍ରୋସିଜିଅର ଅଛି, କରାଯିବ।
ସାର୍, ଯେଉଁ ଶବର ପାରିପାର୍ଶ୍ୱିକ ଦୃଷ୍ଟିରୁ ଦେଖିଲେ ଲାଗୁଛି କି ସାର୍, ଏ ହତ୍ୟା ହେଇଥାଇପାରେ ନା କେତେ ଜଣ ସମ୍ପୃକ୍ତ ଅଛନ୍ତି, କ'ଣ ସାର୍ ପୋଲିସ?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଘଟଣା ପ୍ରାଥମିକ ତଦନ୍ତ ସ୍ତରରେ ଅଛି, ନିଶ୍ଚୟ ପାରିପାର୍ଶ୍ୱିକ ସ୍ଥିତି ଦେଖିଲେ ତ ଲାଗୁଛି ଏହା ଏକ ହତ୍ୟା ବୋଲି। କିନ୍ତୁ କେତେ ଜଣଙ୍କର ଇନଭଲଭମେଣ୍ଟ ଅଛି, କେଉଁ ପରିସ୍ଥିତିରେ ହତ୍ୟାକାଣ୍ଡ ଘଟିଛି, ଏ ପରେ ଇନଭେଷ୍ଟିଗେସନ ପରେ ହିଁ ଯାହା କିଛି କୁହାଯାଇପାରିବ। ଯେହେତୁ ମ୍ୟାନ୍ ମିସିଂ କେସ୍ ହେଲା, ତାପରେ ଯାହା ପ୍ରୋସିଜର ହିସାବରେ ଆମର ମେସେଜ ଦିଆଯାଇଥିଲା ଅନ୍ୟାନ୍ୟ ଥାନାକୁ, ବାହାରେ ଏନକ୍ୱାରି ଚାଲିଥିଲା ବା ଫୋନ୍ ନମ୍ବର ଟ୍ରେସ୍ କରିବା ଚେଷ୍ଟା ଚାଲିଥିଲା। କିନ୍ତୁ ଘଟଣା ଯେହେତୁ ମୃତଦେହଟି ଏଠାରେ ପଡ଼ିଛି, ସେଟା ଆମର ସୂଚନା ନଥିଲା। ଚାଲିଛି, ତଦନ୍ତ ଚାଲିଛି। ତଦନ୍ତ ଯାହା କିଛି କୁହାଯାଇପାରିବ ନାଇଁ। ଅଭିଯୁକ୍ତ ବର୍ତ୍ତମାନ ତଦନ୍ତାଧୀନ ଅଛି। ବର୍ତ୍ତମାନ ପ୍ରଥମ ଆମର କିଭଳି ବଡିଟିକୁ ଇଏ କରାଯିବ, ତାପରେ ଆମର କେଉଁମାନେ ଆକ୍ୟୁଜ୍ ଅଛନ୍ତି କ'ଣ, ସେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ତ ଯୁବକର ମୋ ଭାଇ ଏବେ ମୋ ମାମୁଁ ପୁଅ ସେ ଯିଏ ମରିଯାଇଛି। ସେ ଘଟଣା କ'ଣ ବୋଲେ, ସେ ଶନିବାର 6 ତାରିଖ ଦିନ ସେ ରାତି 8ଟା ବେଳେ ଘରକୁ ଆଇଲା। ଘରକୁ ଆଇଲା, ଖାଇଲା ବେଳେ ସେ ଚାଦର ଗୋଟେ ଧରିକରି ପୁଣି ବାହାରିଲା। ପୁଣି ଆମେ ତ ଆମର ଘର ତ ଅଲଗା ଅଛି, ତ ସେ ବାହାରିଲା ଆଉ ଯାଇକରି ସେ କେଉଁଠି ଶୋଇଲା କି କ'ଣ ବୋଲା, ଆଉ ତାଙ୍କର ଖୋଜାଖୋଜି କଲେ ନାହିଁ। ରାତିରେ ସେ କେଉଁଠି ଯାଇ ଶୋଇଥିବ ବୋଲି ତାଙ୍କ ଚିମରା ପଡ଼ିକି ରହିଗଲେ। ଆଉ ସକାଳ ପାଇଲା ବେଳକୁ ଦେଖିଲେ ଯେ ସେ ଆଉ ଫେରି ନାହିଁ। ସେ 6 ତାରିଖ ଯାଇକରି ଫେରି ନାହିଁ। ହେଲେ 7 ତାରିଖ 8ଟା 9ଟା ବେଳକୁ ସବୁ ସେମାନେ ଦେଖିଲେ ଆଉ ଘରେ ଆସିନାହିଁ। ଘରେ ନ ଆସିବାରୁ ସେମାନେ ଆଉ ଖୋଜାଖୋଜି କଲେ, ପାଖ ଗାଁ ପଡ଼ି ତା ବନ୍ଧୁବାନ୍ଧବ ସମସ୍ତଙ୍କ ପାଖରେ ଖବର ପହଞ୍ଚାଇଲେ। ତାଙ୍କେ ପହଞ୍ଚାଇଲାରୁ ଆଉ କେଉଁଠି ତାର ଖୋଜ ଖବର ମିଳିଲା ନାହିଁ। ସେଥିପାଇଁ ସେମାନେ 8 ତାରିଖରେ ଯାଇକରି କୋଟପାଡ଼ ଥାନାରେ ଗୋଟେ ଲିଖିତ ଅଭିଯୋଗ କଲୁ ଆମେ। ଏଫଆଇଆର ଗୋଟେ ଦିଆହେଲା, ହଜିଯାଇଛି ଆମର ପିଲା, ଏମିତି ଏମିତି ହଜିଯାଇଛି ବୋଲି ଆମେ ଏଫଆଇଆର କଲୁ। ତାପରେ ଆଉ ପୁଣି ଖୋଜାଖୋଜି ଚାଲିଲା। ଖୋଜାଖୋଜି ଚାଲିଲା ପରେ ଆମର ଗାଁ ପାଖ ଗୋଟେ ପୋଖରୀରୁ ଆମେ ଜାଣିବାକୁ ପାଇଲୁ ଯେ ସେ ଗୋଟେ ସ୍ମେଲ୍ ହେଲା। 3-4 ଦିନ ହେଇଯାଏ ସ୍ମେଲ୍ ହେଲାରୁ ଦିନ 2ଟା ବେଳେ, 9 ତାରିଖ ଦିନ ଦିନ 2ଟା ବେଳେ ତାର ଡେଡ଼୍ ବଡ଼ିଟା ଆମେ ପାଇଲୁ। ଆଉ ସେ ମନ୍ଦିରରେ ଯେଉଁଠି ଶୋଇଥିବ ବୋଲିକି ଆମେ ଭାବିଲୁ, ସେଠି ତାର ରକ୍ତ ଯାକ ପଡ଼ିଛି। ଆମର ତାଙ୍କର ଘର ଆମର ସାମନା ମନ୍ଦିରରେ, ଠାକୁରାଣୀ ମନ୍ଦିରରେ ସେ ରକ୍ତ ଯାକ ବି ପଡ଼ିଛି। ସେଟା ଯାକ ଜାଣିପାରିଲୁ। ଆଉ ଯେଉଁ ଯେମିତି ଶବ ଯେଉଁ ଅବସ୍ଥାରେ ପଡ଼ିଛି, ସେଟା କି ନିଶ୍ଚିତ ଭାବରେ କିଏ ଜଣେ ତାକୁ ମର୍ଡ଼ର କରି ହିଁ ତାଙ୍କୁ ପକେଇଛନ୍ତି। ଶବର ଅବସ୍ଥା ଯେଉଁ ପୁରା ପୋଜିସନ୍ ଅଛି। ଆମେ ଚାହିଁବାଟା ବୋଲେ ଯେମିତିକି ପୋଲିସ ତାର ସଠିକ ତଦନ୍ତ କରି ଦୋଷୀକୁ ଧରି ତାକୁ ଯେମିତିକି ଫାଶୀ ଦଣ୍ଡରେ ଦଣ୍ଡିତ କରିବ, ସେଥିପାଇଁ ଆମେ ଦାବି କରୁଛୁ।
ବୋରିଗୁମାରୁ ବ୍ୟୁରୋ ଚିଫ୍ ଏସ୍ ସୁନ୍ଦରମଙ୍କ ରିପୋର୍ଟ, ଓ ନ୍ୟୁଜ୍।